ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ମ୍ୟାଥର ସର୍ଟ ଟ୍ରିକ୍ ଆଜି କାଣା। ଦେଖ, ତମର ସାମ୍ନାରେ କ୍ୱେଶ୍ଚନ୍ ତିନିଟା ଲେଖିଯାଅ। ଗୋଟେ ତ୍ରିଭୁଜ ଦେଇଛେ, ଇପଟଟା 2 ଦେଇଛେ, ଇନା 3 ଦେଇଛେ, ଇନା 4 ଦେଇଛେ, ଇନା ମଝିରେ 10 ଦେଇଛେ, ଇନା 3 ଦେଇଛେ, ଇନା 4 ଦେଇଛେ, ଇନା 5 ଦେଇଛେ, ଇନା 17 ଦେଇଛେ, ଇନା 4 ଦେଇଛେ, 5 ଦେଇଛେ, 6 ଦେଇଛେ, ମଝିରେ କାଣା ହବା ବୋଲି ତାଙ୍କୁ ପଚରାଇଛେ। ପହିଲା ପ୍ୟାଟର୍ନ କାଣା ଚାଲିଛି ତମେ ଦେଖବ। କାଣା ଚାଲିଛି ଦେଖ, 2 ଆର୍ 3 ଗୁଣନ ହେବେ, 2 ତିରି କେତେ? 6। 6 ଆର୍ 4 ମିଶିଲେ କେତେ? ଯୋଗ ହେଇଗଲା 10 ହଉଛି, ହଁ କି ନାଇଁ? ତାପରେ ଦେଖ, 3 ଆର୍ 4 ଗୁଣନ ହେବେ, 3 ଚଉ କେତେ? 12। 12ରେ 5 ମିଶିଲେ କେତେ? 17 ହେଲା। ତାପରେ ଠିକ ସେଇଭଳି ନା 4 ଆର୍ 5 କାଁ କର୍ମା? ଗୁଣନ କର୍ମା, 4 ପଞ୍ଚା 20, 20ରେ 6 ମିଶିଲେ କେତେ ଏଇନା ହେବା? 26। 26 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ଏ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ ଯିମା, ବୁଝିପାରିଲ? ଠିକ ସେଇଭଳି ସେଟା ବି ତିନିଟା ଦେଇଛେ ତ୍ରିଭୁଜ, ଇନେ 1 3 5 ଦେଇଛେ, ମଝିରେ 15 ଦେଇଛେ, 3 4 5 ଦେଇଛେ, 60 ଦେଇଛେ, 4 5 7 ଆର୍ କେତେ ହେବା ମଝିରେ ବୋଲି ପଚରାଇଛେ। ଆଗ ପ୍ୟାଟର୍ନ କାଣା ଚାଲିଛେ ଆମେ ଦେଖମା। ଦେଖ, 3 1 3, 3 ପଞ୍ଚା 15, ତିନି ଲୋକ ଗୁଣନ ହଉଛି, 1 3 3, 3 ପଞ୍ଚା 15 ମଝିରେ ଲେଖା ହେଲା, 3 ଚଉ 12, 12 ପଞ୍ଚା 60 ଏଇଟା ହେଲା। ହେନ୍ତା 5 ଚଉ 20, 20 ସତା କେତେ? 7 ଦୁଗୁଣେ 14, 140 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ଏ। ବୁଝିପାରିଲ? ତାପରେ ଯିମା 3 ନମ୍ବର କ୍ୱେଶ୍ଚନ। ହେନ୍ତା ଦେଖ, ଏନେ ବି ଦେଇଛେ 3 4 7, 4 5 8, ମଝିରେ 28 ଦେଇଛେ, 5 6 9, ମଝିରେ କାଣା ହେବା ବୋଲିଛେ। ବେଲେ କାଁ କରବ? ଆଗ ପ୍ୟାଟର୍ନ କାଣା ଚାଲୁଛେ ଫାର୍ଷ୍ଟ ଦେଖମା ଆମେ। ଇନା କାଣା ଚାଲୁଛେ? 3 ଆର୍ 4 ଗୁଣନ ହେଲେ 3 ଚଉ 12, 12ରେ 5 ମିଶିଲେ କେତେ? ଇ 12ରେ 7 ମିଶିଲେ କେତେ? 19, ମଝିରେ ହେଲା। ଦେଖ, ଉତ୍ତର ଠିକ ଆସିଲା। 4 ଆର୍ 5 ଗୁଣନ ହେଲେ କେତେ ହେବା? 4 ପଞ୍ଚା 20, 20ରେ 8 ମିଶିଲେ କେତେ ହେଲା? 28 ହେଲା। ତାପରେ ହେନ୍ତା ଏଇଟା ବି କର୍ମା, 6 ପଞ୍ଚା 30, 30ରେ 9 ମିଶିଲେ କେତେ? 39। 39 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ଡି। ବୁଝିହେଲା? ମ୍ୟାଥର ସର୍ଟ ଟ୍ରିକଟା ଯଦି ଭଲ ଲାଗିଛେ, ତମେ କାଁ କରବ? ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।